ଏମିତି ହୁଏ ସମବାୟ ବିଭାଗରେ ଦୁର୍ନୀତି। ମାଥିଲି ଲ୍ୟାମ୍ପସରୁ ଆସିଲା ସାଂଘାତିକ ତଥ୍ୟ। ମାଥିଲି ଲ୍ୟାମ୍ପସରେ ଦୁର୍ନୀତି ନେଇ ଖବର ପ୍ରସାରଣ ପରେ ସେପ୍ଟେମ୍ବର 3ରେ ତଦନ୍ତ କରିଥିଲେ ମାଲକାନଗିରି ସମବାୟ ସମୂହର ଉପନିବନ୍ଧକ। ତଦନ୍ତ ରିପୋର୍ଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଅତି ସାଂଘାତିକ। ନିଜ ନିଜ ନାଁରେ ଋଣ ଉଠାଇ ମୋଟା ଅଙ୍କ ଆତ୍ମସାତ, ଋଣ ଟଙ୍କା ପରିଶୋଧ କରୁନାହାନ୍ତି ପଦାଧିକାରୀ, ବଜେଟ୍ ବାହାରେ ମନଇଚ୍ଛା କରୁଛନ୍ତି ସମବାୟ ଟଙ୍କା ଖର୍ଚ୍ଚ। ଲ୍ୟାମ୍ପସ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ନିର୍ଦ୍ଦେଶକଙ୍କ ନାଁରେ ଅଭିଯୋଗ।
ଯେଉଁ ଚାଷୀମାନଙ୍କର ପେଟ ପାଟଣାର ଯେଉଁ ସାର କଥା ଉଠୁଛି, ଆଜି ପର୍ଯ୍ୟନ୍ତ ସାର ଠିକରେ ହେଇପାରିଲା ନାହିଁ, ଦିଆ ହେଇପାରିଲା ନାହିଁ ଚାଷୀମାନଙ୍କୁ। ଏବଂ ଆମେ ଯଦି ଏହାର ଯେଉଁ ମାଥିଲି ଲ୍ୟାମ୍ପସର ବିଧିବଦ୍ଧ ତଦନ୍ତ ନ ହୁଏ, ତାହେଲେ ନିଶ୍ଚିତ ଆଇନର ଆଶ୍ରୟ ନେବୁ।
ଆମେ ଯେଉଁ ଅଭିଯୋଗ ଦେଇଥିଲୁ, ଅଭିଯୋଗ କେବେ ତଦନ୍ତ କରି ଦୋଷୀକୁ କାର୍ଯ୍ୟ ଅନୁଷ୍ଠାନ ନେବେ ବୋଲି ଆମେ ଅପେକ୍ଷାରେ ଅଛୁ।
ସମବାୟ ନିୟମକୁ ଫୁ, ପୁରା ପରିଚାଳନା କମିଟି ନିଲମ୍ବିତ। ନିଲମ୍ବନ ପରେ ପୁଣି ଦାୟିତ୍ୱ। ପରିବାରବାଦ ଆଳରେ ଦୁର୍ନୀତି ଚାଲିଥିବା ଅଭିଯୋଗ ପରେ କୋଟି କୋଟି ଟଙ୍କା ଦୁର୍ନୀତି ଯୋଗୁଁ ପରିଚାଳନା କମିଟିକୁ ନିଲମ୍ବିତ କରିଛନ୍ତି ଡିଆରସିଏସ୍। ହେଲେ ପରିଚାଳନା ନିର୍ଦ୍ଦେଶିକା ସନ୍ତୋଷୀ ପରିଡ଼ାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ସତ୍ତ୍ୱେ ସମବାୟ ବିଭାଗ ପକ୍ଷରୁ ତାଙ୍କୁ ପୁନର୍ବାର ଦାୟିତ୍ୱ ଦିଆଯାଇଛି।
ଏଠି ସମସ୍ତଙ୍କର ସମ୍ମୁଖରେ ସେମାନଙ୍କୁ ମୁଁ ତାଙ୍କର ସବୁ ଗ୍ରିଭେନ୍ସ ଦେଖିଲି। ଆପଣଙ୍କର ବହୁତ ଯୁଗ ଅଭିଯୋଗ ଆସିଥିଲା, ମ୍ୟାନେଜମେଣ୍ଟ ତାଙ୍କର ମନମୁଲି କାମ କରୁଥିଲେ। ତେଣୁକରି ବାଧ୍ୟ ହେଇକି ମୁଁ 6 ତାରିଖରେ ସେମାନଙ୍କୁ ସସ୍ପେନ୍ସନ୍ କରିଥିଲି, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ଯେଉଁ ଆପଣଙ୍କର ଅଭିଯୋଗ ଗୁଡ଼ାକ ଆସୁଛି, କେମିତି ଆପଣଙ୍କର ଫ୍ରି ଆଣ୍ଡ ଫେୟାରରେ ଆପଣଙ୍କର ଇନକ୍ୱାରି ହେଇପାରିବ।
କେବଳ ଆର୍ଥିକ ଅନିୟମିତତା ନୁହେଁ, ବରଂ ସାର ବଣ୍ଟନରେ ମଧ୍ୟ ବ୍ୟାପକ ହେରଫେର ନେଇ ଆନ୍ଦୋଳନ କରିଛନ୍ତି ଚାଷୀମାନେ। ଜିଲ୍ଲାର ସମସ୍ତ ଲ୍ୟାମ୍ପସର ଆର୍ଥିକ କାରବାରର ତଦନ୍ତ ପାଇଁ ଦାବି ହୋଇଛି। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।